ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିଅଛି ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସାଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏବେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, କେତୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଏବଂ ଶୁକ୍ରଙ୍କ ସହିତ ସୂର୍ଯ୍ୟ ଏକାଦଶ ସ୍ଥାନରେ ଅଛନ୍ତି, ବୁଧଙ୍କ ସହିତ ମଙ୍ଗଳ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କର ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ବର୍ତ୍ତମାନ ଅଷ୍ଟମରେ ଅଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ 16 ନଭେମ୍ବର ପରେ। ତ ସେତେବେଳେ ଆପଣଙ୍କର ଟିକେ ନିଶ୍ଚିତ ଆଖିର ସମସ୍ୟା ଦେଖାଦେଇପାରେ, ଜଳାପୋଡ଼ା ହେଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଇପାରେ। ତ ନିଶ୍ଚିତ ଏଇସବୁ ଯେହେତୁ ଦେଖାଦେଉଛି, ସାମାନ୍ୟ ଭାବରେ ଦେଖାଦେଉଛି, ତ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେହେତୁ ଚର୍ବି ବୃଦ୍ଧି ହେଇଥିବ, ଆପଣଙ୍କ ପେଟଜନିତ ସମସ୍ୟା ଦେଖାଦେଇଥିବ, ତ ସେସବୁ ବିଶେଷ ଭାବରେ ବଡ଼ ସମସ୍ୟା ହେବ ନାହିଁ। ଆପଣଙ୍କୁ ଥକା ଲାଗିପାରେ, ତ ସେଇ ସବୁ ସମ୍ଭାଳିବା ପାଇଁ ଗୁରୁ ବୃହସ୍ପତି ଆପଣଙ୍କର ରହିଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ଭଲ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ସେସବୁ ସମ୍ଭାଳି ନେବେ, କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତ ଆପଣ ଯଦି ବି ପାରିବେ, ଆଖିରେ ଜଳାପୋଡ଼ା ହୋଇପାରେ, ତେଣୁ ଅଧିକ ମାତ୍ରାରେ ମୋବାଇଲ, ଟିଭି ଦେଖିବା ଟିକେ ବନ୍ଦ କରନ୍ତୁ, ନହେଲେ ଆପଣଙ୍କର ଆଖି ସମସ୍ୟା ଦେଖାଦେଇପାରେ। ବାକି ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଯେହେତୁ ଆପଣଙ୍କର ଶୁକ୍ର ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ପଞ୍ଚମ ଘରର କନେକ୍ସନ୍ ଦ୍ୱାଦଶ ଗୃହ ସହିତ ହେଉଛି, ତେଣୁ ପାଠପଢ଼ାକୁ ନେଇକି ଦ୍ୱାଦଶ ଗୃହ ଯେହେତୁ ଦୂରଯାତ୍ରାର ଗୃହ, ତେଣୁ ଆପଣ ଦୂରଯାତ୍ରା ପାଠପଢ଼ାକୁ ନେଇକି କରିପାରନ୍ତି। ନିଜ ଉପରେ ଆପଣ ବିଶ୍ୱାସ ରଖନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ, ନହେଲେ ଇଆଡ଼ୁ ସିଆଡ଼ୁ କଥା ଭାବିକି ଆପଣଙ୍କ ମନକୁ ଖରାପ ଭାବନା ଆସିପାରେ, ପାଠପଢ଼ାରେ ମନ ନ ଲାଗିପାରେ। କିନ୍ତୁ ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି ଯେହେତୁ ସଫଳତା ପ୍ରାପ୍ତ ହେବ। କୌଣସି କ୍ଷେତ୍ରରେ ଯଦି ଆପଣଙ୍କର ଏକ୍ଜାମ୍ ରହିଅଛି, ଆପଣଙ୍କର ଫର୍ମ ଫିଲ୍ଅପ୍ ରହିଅଛି, ଆପଣଙ୍କର ଡିସିସନ୍ ନେବାକୁ ରହିଅଛି ପାଠପଢ଼ାକୁ ନେଇକି, ତ ବହୁତ ଭଲ ଅଛି। ଶୁକ୍ର ଆପଣଙ୍କର ସମ୍ଭାଳି ନେବେ ପଞ୍ଚମ ଗୃହକୁ ଦୃଷ୍ଟି ପକାଇକି। ତେଣୁ ଆପଣଙ୍କର ପାଠପଢ଼ାରେ ସେମିତି କିଛି ଅସୁବିଧା ହେବ ନାହିଁ। କିନ୍ତୁ ପାଠପଢ଼ାରେ ମନ ଟିକେ ଲଗାନ୍ତୁ, କାହା କଥା ଶୁଣନ୍ତୁ ନାହିଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଏକ୍ଜାମ୍ ଆପଣଙ୍କର ଭଲରେ ଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଗୃହକୁ ପଡ଼ୁଛି, ଚତୁର୍ଥ ଗୃହକୁ ପଡ଼ୁଛି ରାଶିର ସ୍ୱାମୀଙ୍କର। ତ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ପୂର୍ବରୁ ଯଦି ଆପଣଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ରାଗରୁଷା ରହିଥିଲା, ଅଗ୍ରସନ ରହିଥିଲା ଏବଂ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ସମସ୍ୟା ରହିଥିଲା, ଯାହା ବି କିଛି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିଛି ବି କଣ୍ଟ୍ରୋଲ କରିପାରୁନଥିଲେ ଆପଣ, ତ ନିଶ୍ଚିତ ଏଇଠି ଦେଖାଦେଉଛି ଆପଣ କଣ୍ଟ୍ରୋଲ କରିବେ। ଯାହା ବି କିଛି ସମସ୍ୟା ଆପଣଙ୍କ ପ୍ରେମ ଜୀବନରେ ରହିଥିଲା, ଝଗଡ଼ାଝାଣ୍ଟି ହେଉଥିଲା, କଥାବାର୍ତ୍ତା ବନ୍ଦ ହେଇଥିଲା, ଯଦି ବି କିଛି ବ୍ଲକ୍ କରିକି ରଖିଥିଲେ, ତେବେ ଏବେ ରିକଭରି ହେବାର ସମୟ ଆସିଯାଇଛି। ତ ନିଶ୍ଚିତ ଭଲ ସମୟ ରହିଛି। 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସାମ୍ନା ଲୋକଙ୍କ ଭିତରେ ଟିକେ ଅଗ୍ରସର ରହିପାରେ, କିନ୍ତୁ 90% ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ। ଝଗଡ଼ାଝାଣ୍ଟି ତ ରହିଥାଏ, କାରଣ ପ୍ରେମ ଜୀବନରେ ଯଦି ଝଗଡ଼ାଝାଣ୍ଟି ନ ହେବ, ତାହେଲେ କ'ଣ ଅଛି ଭଲ ପାଇବା? ତ ଭଲ ପାଇବା ବଢ଼ିବା ପାଇଁ ଝଗଡ଼ାଝାଣ୍ଟି ହୁଏ। ତ ସାମାନ୍ୟତଃ ଝଗଡ଼ାଝାଣ୍ଟି ରହିଥିବ, ରହିବ ମଧ୍ୟ, କିନ୍ତୁ ସେମିତି ବଡ଼ ସମସ୍ୟା ଯଦି ରହିଥିଲା, ସେସବୁ ଭଲ ହେଇଯିବ ଏବଂ ପୁଣି ଥରେ ଆପଣଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ। ତ ବହୁତ ଭଲ ଅଛି, 90% ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ବୁଧ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଗୃହକୁ ଚାଲିଯିବେ ଏବଂ ବକ୍ରି ହୋଇକି ଅବସ୍ଥାନ କରିବେ ପ୍ରଥମ ଗୃହରେ। ତ 23 ନଭେମ୍ବରକୁ, ତ 23 ନଭେମ୍ବର ପୂର୍ବରୁ ଆପଣଙ୍କର ଜୀବନସାଥୀଙ୍କର ଟିକେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ, ଇନଫେକ୍ସନ୍ ରହିବ, ଆଲର୍ଜି ମଧ୍ୟ ରହିପାରେ। ଜୀବନସାଥୀଙ୍କର ଏଇସବୁ ଦେଖା ଦେଇପାରେ, ସେଇଟା ନର୍ମାଲ କଥା। କିନ୍ତୁ ଆପଣଙ୍କର ବୈବାହିକ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ। ତ ସେସବୁ ଆପଣଙ୍କର 23 ନଭେମ୍ବର ପର୍ଯ୍ୟନ୍ତ ରହିବ। କାହିଁକି ନା ଦ୍ୱାଦଶ ଗୃହରେ ଯେହେତୁ ବୁଧ ଅଛନ୍ତି, ସପ୍ତମ ଘରର ସ୍ୱାମୀ, ତେଣୁ ଆପଣଙ୍କର ବୈବାହିକ ଜୀବନକୁ ଟିକେ ଖରାପ ବନାଉଛନ୍ତି। ଯୁକ୍ତିତର୍କ ହେବା, ମନମାଳିନ୍ୟ ହେବା, ଝଗଡ଼ାଝାଣ୍ଟି ହେବା, ଦୁଇ ଜଣ ଦୁଇ ଜଣଙ୍କୁ କେୟାର କରିବେ ନାହିଁ। ତା ସହିତ ଆପଣଙ୍କର ଯଦି ଏସବୁ ନ ହେଉଛି, ଆପଣଙ୍କ ଜୀବନସାଥୀଙ୍କର ଟିକେ ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ହୋଇପାରେ। ତ ଏଇଟା ହୋଇପାରେ, ନହେଲେ ସେଇଟା ହୋଇପାରେ। କିନ୍ତୁ 23 ନଭେମ୍ବର ପରେ ଯେତେବେଳେ ବୁଧ ଆପଣଙ୍କର ଲଗ୍ନକୁ ଚାଲିଯିବେ, ପ୍ରଥମ ଗୃହକୁ ଚାଲିଯିବେ, ତ ସବୁକିଛି ବେଟର୍ ହେବ, ରିକଭରି ମଧ୍ୟ ହେଇଯିବ। ମାନେ ଆପଣଙ୍କର ବୈବାହିକ ଜୀବନରେ ଯଦି ସମସ୍ୟା ରହିଥିଲା, ସେସବୁ ସମାଧାନ ହେଇଯିବ। ଆପଣଙ୍କର ଜୀବନସାଥୀଙ୍କର ଯଦି ଚର୍ମଜନିତ ସମସ୍ୟା ହେଉଥିଲା, ଯାହା ବି କିଛି ସମସ୍ୟା ଦେଇକି ଗତି କରୁଥିଲେ, ତ ସେସବୁ ସମସ୍ୟା ମଧ୍ୟ ଦୂର ହେଇଯିବ। ତ ସେତେବେଳେ ଆପଣଙ୍କ ପାଇଁ ଭଲ ହେବ, ଯେତେବେଳେ ବୁଧ ପ୍ରଥମ ଗୃହକୁ ଆସିଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, ଭାଗ୍ୟ ସ୍ଥାନରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି। ତ ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି ଆଉ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଠିକ୍ ଅଛି, ଲାଭ ସ୍ଥାନରେ ଅଛନ୍ତି ଯେହେତୁ, 16 ନଭେମ୍ବର ପୂର୍ବରୁ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି କେଉଁଠି ଆପଣଙ୍କର ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବି ଆପଣଙ୍କର ଯଦି ବି ସଜେସନ୍ କାହାଠୁ ନେବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ମନକୁ ଆଇଡ଼ିଆ ଆସୁଛି, ତ ନିଶ୍ଚିତ ଆପଣ କରିନିଅନ୍ତୁ। କାହିଁକିନା ସୂର୍ଯ୍ୟ ଲାଭ ସ୍ଥାନରେ ଅଛନ୍ତି, ଦୁଇ ଗୁଣ ଲାଭ ଆପଣଙ୍କୁ ଦେବେ। କିନ୍ତୁ 16 ନଭେମ୍ବର ପରେ ଯେତେବେଳେ ସୂର୍ଯ୍ୟ ଦଶମ ଗୃହକୁ ଚାଲିଯିବେ, ସରି, ଦ୍ୱାଦଶ ଗୃହକୁ ଚାଲିଯିବେ, ତ ଦ୍ୱାଦଶ ଗୃହରେ ଭଲ ହେଇନଥାଏ। ଦ୍ୱାଦଶ ଗୃହ ହେଉଛି ଖରାପର ଗୃହ ବୋଲି ମାନାଯାଏ, କୁଣ୍ଡଳୀରେ ଖରାପ ଏବଂ ଆପଣଙ୍କର ଖର୍ଚ୍ଚର ଗୃହ ଏବଂ ଆପଣଙ୍କର ସବୁକିଛି ଯିବାର ଗୃହ ଏବଂ ଆପଣଙ୍କର ରୋଗର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଦେଖାଦେଉଛି ଏଇଠି ଲସ୍ ହେଇପାରେ। ଭାଗ୍ୟ ସହିତ ଜଡ଼ିତ କାମ କଲେ ଲସ୍ ହେବ, ଯେଉଁଠି ପଇସା ଲଗାଇବେ ଲସ୍ ହେବ, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ ଏବଂ ଆପଣଙ୍କର କିଛି ବି ଭଲ ହେବ ନାହିଁ। ତ ଦୂରଯାତ୍ରା ରହିଛି ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି, କିନ୍ତୁ ଆପଣଙ୍କର ସବୁକିଛି ଟଙ୍କା ଖର୍ଚ୍ଚ ହେବାରେ ଲାଗିବ, ସଞ୍ଚୟ ହେବ ନାହିଁ। ଯେହେତୁ ଦ୍ୱାଦଶ ଗୃହ ହେଉଛି ଦୁଷ୍ଟ ସ୍ଥାନର ମାନାଯାଏ, ତେଣୁ ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଆପଣ ଟିକେ ବୁଦ୍ଧି ବିଚାରି କରନ୍ତୁ, ଯାହା କିଛି କରିବା ପାଇଁ ଚାହୁଁଛନ୍ତି 16 ନଭେମ୍ବର ପୂର୍ବରୁ କଲେ ଆପଣଙ୍କ ପାଇଁ ଭଲ ହେବ। ତ ସେଇଟା ଆପଣ ଭଲ କରନ୍ତୁ, ଯାହା କରିବା ପାଇଁ ଚାହୁଁଛନ୍ତି 16 ନଭେମ୍ବର ପୂର୍ବରୁ କରିନିଅନ୍ତୁ ଭାଗ୍ୟ ସହିତ ଜଡ଼ିତ କାମ। କିମ୍ବା ଯଦି ବି ଅର୍ଜେଣ୍ଟ ରହିଅଛି କରିବା ପାଇଁ, ତେବେ ଆପଣଙ୍କର ଜନ୍ମ ଜାତକ ଗୋଟେ ଭଲ ପଣ୍ଡିତଙ୍କୁ ଦେଖାଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ, କର୍ମକ୍ଷେତ୍ର। ଦେଖନ୍ତୁ, ଦଶମ ଗୃହ ହେଇଛି କର୍ମକ୍ଷେତ୍ରର ଗୃହ। ତ ଦଶମ ଗୃହର ଅଧିପତି ବୁଧ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ କୌଣସି ପ୍ରକାର କାମକୁ ନେଇକି ଯଦି ଆପଣ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ୍ ଆପଣଙ୍କର ରହିଅଛି, ଦ୍ୱାଦଶ ଗୃହ ହେଉଛି ଟ୍ରାଭେଲର ଗୃହ। ତେଣୁ ଆପଣ ଯଦି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି କାମକୁ ନେଇକି, ତ ବହୁତ ଭଲ ଅଛି। ତ ମାଆଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି।
ଯେଉଁମାନଙ୍କର କାମ ଅଛି, ଇଞ୍ଜିନିୟରିଂ କାମ କରୁଛନ୍ତି ଆପଣ, କେଉଁଠି ଯେକୌଣସି କାମ ଆପଣ କରୁଛନ୍ତି, ପବ୍ଲିକ୍ ଡିଲ୍ କାମ କରୁଛନ୍ତି, ଟିଚରସିପ୍ କାମ କରୁଛନ୍ତି କିମ୍ବା ଆପଣ କୌଣସି ବି ଫିଲ୍ଡରେ ଆପଣ କାମ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଯେହେତୁ ମଙ୍ଗଳ ଅଛନ୍ତି, ଏନର୍ଜେଟିକ୍ ରହିବେ ଆପଣଙ୍କର। ଖାଲି ଟିକେ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଜଲ୍ଦି ଜଲ୍ଦି ଡିସିସନ୍ ନିଅନ୍ତୁ ନାହିଁ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ ଏବଂ ପେସେନ୍ସ ରଖି ଡିସିସନ୍ ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। କ୍ୟାରିୟରରେ ବେଶୀ ଭଲ ହେବ କି ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ, କାରଣ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣଙ୍କ କର୍ମକ୍ଷେତ୍ରରେ ମନମାଳିନ୍ୟ ହୋଇପାରେ, ଆପଣଙ୍କ ବସ୍ ସିନିୟରଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ତେଣୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ବେଶୀ ଯଦି ଭଲ ଆପଣ ଚାହୁଁଛନ୍ତି କ୍ୟାରିୟରରେ, 23 ନଭେମ୍ବର ପରେ ଆପଣଙ୍କର ବହୁତ ଭଲ ରହିଛି। ଯେବେ ବୁଧ ଆପଣଙ୍କର ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଚାଲିଯିବେ, ବକ୍ରି ହୋଇଯିବେ, ତ ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ଶନିଙ୍କର ଢିଆ ମଧ୍ୟ ଆପଣଙ୍କର ଚାଲିଅଛି, ତେଣୁ ଟିକେ ଆପଣ ସମ୍ଭାଳିକି ଚାଲିବା ପାଇଁ ପଡ଼ିବ 23 ନଭେମ୍ବର ପର୍ଯ୍ୟନ୍ତ। ଯଦି ଆପଣଙ୍କର ଚାକିରି ନାହିଁ, ତ ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ଅଛି। ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ, ଆପଣ ପ୍ରୟାସ କରନ୍ତୁ। ଘରେ ବସିଲେ ତ ଚାକିରି ମିଳିବ ନାହିଁ, ତ ନିଶ୍ଚିତ ପ୍ରୟାସ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର 23 ନଭେମ୍ବର ପରେ ବେଶୀ ଭଲ ଅଛି। ତ କାହା ସହିତ ଇଆଡ଼ୁ ସିଆଡ଼ୁ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ବ୍ୟବହାର ଭଲ ରଖନ୍ତୁ, ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ଆଭରେଜ୍ ଆପଣଙ୍କର ରହିଅଛି, କିନ୍ତୁ 23 ନଭେମ୍ବର ପରେ ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି। ଯେହେତୁ ବିଜନେସ୍ର କାରକ ବୁଧ ଅଟନ୍ତି, ତ ବିଜନେସ୍କୁ ନେଇକି ଯେତେବେଳେ ବୁଧ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ପ୍ରଥମ ସ୍ଥାନକୁ, ଲଗ୍ନ ସ୍ଥାନକୁ ପ୍ରବେଶ କରିବେ, 23 ନଭେମ୍ବର ପରେ ବକ୍ରି ହୋଇଯିବେ, ତ ସେତେବେଳେ ଉଚ୍ଚସ୍ଥ ହେଇକି ରହିବେ, ଲଗ୍ନରେ ରହିବେ। ତେଣୁ ଆପଣଙ୍କର ବିଜନେସ୍ର ଉନ୍ନତି ଦେଖାଯାଉଛି, ଡେଲି ଇନକମ୍ରେ ଉନ୍ନତି ରହିବ, ଆପଣଙ୍କର ପଇସା ଆସିବ, ପଇସାର ଆଗମନ ରହିଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ସେହି ସମୟରେ କରିନିଅନ୍ତୁ 23 ନଭେମ୍ବର ପରେ। ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ। ଗ୍ରାହକଙ୍କୁ ଏମିତି କିଛି ବ୍ୟବହାର କରିବେ, ସେମାନେ ବହୁତ ମାତ୍ରାରେ ଯୋଡ଼ି ହେବେ ଆପଣଙ୍କର ବିଜନେସ୍ରେ, ତ ବିଜନେସ୍ ବହୁତ ଭଲ ରହିବ। ତେଣୁ ବିଜନେସ୍କୁ ନେଇକି ଆପଣଙ୍କର ବହୁତ ଭଲ ରହିଛି 23 ନଭେମ୍ବର ପରେ। ତ ଏଇ ମାସଟି ଆପଣଙ୍କୁ ବିଶେଷ ଭାବରେ ସଫଳତା 23 ନଭେମ୍ବର ପରେ ଦେବ। ତେଣୁ ବିଜନେସ୍କୁ ନେଇକି ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ ତା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।